ଜୟ ମା ଚର୍ଚ୍ଚିକା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ମକର ସଂକ୍ରାନ୍ତିରେ ମକର ଚାଉଳ କରିଥିବେ। ଆଜି ଆମର ମକର ଚାଉଳ ରେସିପି ଦେବି, ଦେଖିବେ ରେସିପିରେ କ'ଣ କେମିତି କରୁଛି ମକର ଚାଉଳ। ଆସନ୍ତୁ ବ୍ଲଗ୍ ଦେଖିବା।
ହାଇ, ମୁଁ ଅଛି ଲିକୁ।
ମୁଁ ଏଠି ଚାଉଳ ନେଇଥିଲି। ଚାଉଳ 2 ଘଣ୍ଟା ଭିଜେଇ ଦେଇଥିଲି, ବାସୁମତୀ ଚାଉଳ। ତାକୁ ଗ୍ରାଇଣ୍ଡ କରିକି ଏମିତି ଦାନା ଭଳିଆ, ଏମିତି ସୁଜି ଦାନା ଭଳିଆ ରହିବ। ମୁଁ ଗ୍ରାଇଣ୍ଡ କରିକି ରଖିଛି। ନଡ଼ିଆ କୋରା ରଖିଛି, କ୍ଷୀର ରଖିଛି, ଚିନି ରଖିଛି, ଆଉ କିଛି ଗୁଜୁରାତି ଗୁଣ୍ଡ ରଖିଛି, ଛେନା ରଖିଛି, ଆଉ ଡାଳିମ୍ବ, କଦଳୀ ଆଉ କାଜୁ। ଏଠି କିଛି ମୁଆଁ ନେଇଥିଲି, ରଖିଛି। ଯିଏ ଯାହା ଫ୍ରୁଟ୍ ପକେଇବେ, ସେଇଟା ପକେଇ ପାରିବେ। ଏବେ ଚାଉଳରେ ଆମେ ସବୁ ଆଡ଼୍ କରିବା। ଏଥିରେ ନେଇଛି ମୁଁ ଚିନି, ଅଳ୍ପ ଚିନି ଦେବା। ତାପରେ କ୍ଷୀର ନେଇଛି, କ୍ଷୀର ଟିକେ ଦେବା। ଆଉ ଛେନା ନେଇଥିଲି, ଛେନା ପକେଇଦେବା। କଦଳୀ, ଅଛି ମୁଆଁ ପକେଇବା। ଆଉ ନଡ଼ିଆ କୋରା, ତାକୁ ଆମେ ଗୋଳେଇବା। ତାକୁ ହାତରେ କଲେ ଭଲ ହେବ। ସବୁ ଭଲ ଭାବରେ ମିଶେଇଦେବା। ଏଥିରେ କ୍ଷୀର ରଖିଥିଲି, କ୍ଷୀର ଅଳ୍ପ ଅଳ୍ପ କରିକି ଦେଇକି ଚକୁଡ଼ିବା। ଟିକେ ଲୁଣ ପକେଇଲି, ସ୍ୱାଦ ପାଇଁକା। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଗୋଳେଇ ହେଇସାରିଲାଣି। ଏଥିରେ ମୁଁ ରଖିଥିଲି ଗୋଲମରିଚ ଗୁଣ୍ଡ, ପକେଇଦେବା। ଆଉ ମୁଁ ନେଇଛି ଡାଳିମ୍ବ, ଡାଳିମ୍ବ ଦେଇଦେବା। ଆଉ କାଜୁ ନେଇଛି, କାଜୁ ଦେଇଦେବା। ଖଣ୍ଡ। ଏବେ ହେଇଯାଇଛି, ଆମେ ବାଉଲରେ ସଜେଇଦେବା। କିଛି ନଡ଼ିଆ କୋରା ଦେଇଦେବା। କିଛି କାଜୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମକର ଚାଉଳ। ଫ୍ରେଣ୍ଡସ୍, ଦେଖିଲେ କେମିତି ମକର ଚାଉଳ ହେଲା, ମୁଁ କେମିତି ବନେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବି ଦେବି।
ଏଥରକ ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଦେବାରେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ସବୁକିଛି, ସବୁ ଭ୍ଲଗ୍ ଭଲରେ ବନେଇ ପାରିବି ଭାବିଛି। ଆଉ ଆଜିର ତ ଦେଖିଲେ ରେସିପି, କେମିତି ଲାଗିଛି କହିବେ, ନିଶ୍ଚୟ ଜଣେଇବେ। ଆଉ ଆଜି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ନମସ୍କାର।